ଏ ଯାହା କରୁଛ କର। ହଁ, ଦୌଡ଼ ଦୌଡ଼ ଦୌଡ଼, ଦୌଡ଼ି ବସ, ଦୌଡ଼ି ବସ। ହଁ।
କାହାର ତମେ ଖେଳିବନି?
ହଁ, ମୁଁ ଖେଳିବି ଦେ।
ତୁ ଖେଳିବୁ?
ହଁ, ଏଇ ରିନା ଖେଳିଛି। ମୋ ଗୋଟେ ଫଟୋ। ହାପି ରଜ। ମୁଁ ବି ଖେଳିବି, ମୋର ବି ଉଠେଇବ। ହ୍ୟାଲୋ। ଇଆଡ଼େ।
ତୋ ଝିଅ ସ୍କୁଲ ଯାଇନାହାନ୍ତି, ସେ ବି ଯାଇ 3 ବର୍ଷ।
ଆଉ ଏଇ ଦି ଜଣ ଖେଳିବେ।
ସାଇଡ, ହଁ।
କେତେ ଜଣ କଟିଗଲେ?
ୟା ପରେ ଅପା ଏଇ ଶୁଣିକା।
ବାଇଗଣ୍ଡିଆ। Side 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 side.
ହାତ
ଧରିବନି।
5 ଟଙ୍କା କଣ ଗଲା? 15 ଟଙ୍କା।
ହଁ, ଟିକେ ଡାକିଦେ। ଗୋଟେ ବ୍ୟାଚର ବିଜୟୀ ହେଇଛନ୍ତି କିଏ, ଡାକିଦେ ଟିକେ।
ଫାର୍ଷ୍ଟ ମ୍ୟାଚରେ ଆମର ବାବୁ ସ୍କୋର ହେଉଛି 1-0।
ଲାଷ୍ଟକୁ ଡାକିଦବୁ। ଜିତିବା ଖୁସିରେ ଦିନେଶ ବେହେରା କାଲି ଖାଇଛୁ।
ଝୁଲୁରେ ହାତୀ ଝୁଲ, ବା ପାଣି ଖାଇ ଫୁଲ। ରଜ ଦୋଳି କଟମଟ।
ରିଭ୍ୟୁ ମେସିନ୍ ଚାଲିଛି।
ଧର ଭାଇ, ଭିଡ଼ି ଦିଅ ଭାଇ, ଝୁଲତେ।
ଜୋରେ।
ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହେଇନି, ଟିକେ ରୁହ।
ପାନ ପ୍ରତିଯୋଗୀ ମାନେ ତାଙ୍କ ତାଙ୍କର ଜିନିଷ ନେଇ ରେଡି ହେଇସାରିଲେଣି। ପ୍ରଥମ ପ୍ରତିଯୋଗୀ ହେଲେ ଟିକିନା ଦେଇ, ପାର୍ବତୀ ନାୟକ, କୃଷ୍ଣା ବାରିକ, ସଂଯୁକ୍ତା ଗାୟା, ବାସନ୍ତୀ ମହାକୁଟ, ମଞ୍ଜୁଲତା ବେହେରା, ହୀରାମଣି ବେହେରା, ସରୋଜିନୀ ବେହେରା।
ପାର୍ବତୀ କିଏ?
ସମସ୍ତେ ତାଳି ମାର, ଧୀରେ ଧୀରେ ତାଳି ମାର, ସେମାନଙ୍କୁ ଉତ୍ସାହିତ କର।
ହଉଛି, ହଉଛି, ହଉଛି। ପାର୍ବତୀ, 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 ପାର୍ବତୀ।
ଭାଇମାନେ, ପାନ ଭଙ୍ଗା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ତାଙ୍କ ମନ ଉତ୍ସାହ ଉଲ୍ଲାସ କହିଲେ ନ ସରେ ଏବଂ ଅତି ସୁନ୍ଦର ଭାବରେ ଦର୍ଶକମାନେ ମଧ୍ୟ ତାରାଟି ଚାହିଁ ଦେଖୁଛନ୍ତି ଏବଂ କାହାର ପାନ କେତେ ସୁନ୍ଦର, କାହାର ଖିଲି କେତେ ସୁନ୍ଦର ଏବଂ କାହାର ପାନ ଅଧିକା ଭଙ୍ଗା ଯାଉଛି, ତାହାକୁ ଚାହିଁ ରହିଛନ୍ତି ଦର୍ଶକ।
ଉପଭୋଗ
ଆଉ ମାତ୍ର ଅଳ୍ପ କ୍ଷଣ ମଧ୍ୟରେ ଜଣାପଡ଼ିବ ଆମର ଫାଇନାଲ ରେଜଲ୍ଟ ଏବଂ କୋଉ ମା ଅତି ସୁନ୍ଦର ଭାବରେ ପାନ ଭାଙ୍ଗି ନିଜକୁ ବିଜେତା ଭାବରେ ଘୋଷିତ କରିବା, ତାହାର ଆଉ ଅଳ୍ପ କ୍ଷଣ ମଧ୍ୟରେ ଆମେ ଜାଣିପାରିବା।
ସୁକୁର ନାନୀ, ସୁକୁର ନାନୀ, ସୁକୁର ନାନୀ।
ଇତିମଧ୍ୟରେ
ନେ ତ ମାଉସୀ, ନେ ତ ମାଉସୀ, ନେ ତ ମାଉସୀ।
ଦର୍ଶକମାନେ ମଧ୍ୟ ଏନକରେଜ କରୁଛନ୍ତି ସୁନ୍ଦର ଭାବ ଏବଂ ନିଜକୁ ବିଜେତା ଭାବରେ ଘୋଷଣା କରିବ ଆମର ଏଇ ମହାବୀର କମିଟି ପାଖରେ। ଅତି ସୁନ୍ଦର ଭାବରେ।
ବେ ଇଏ କେତେ ପାନ ଭାଙ୍ଗି।
ଦୈବ ଦୁର୍ଘଟଣା ହେତୁ ସ୍ଥଗିତ ରହିଥିବା ଆମର ଏଇ ରଜ ମହୋତ୍ସବ ଆଜି ସୁନ୍ଦର ଭାବରେ ଏବଂ ସୁରୁଖୁରୁ ଭାବରେ ଚାଲିଅଛି ଏବଂ ମା ମାନେ ଅତି ସୁନ୍ଦର ଭାବରେ ଖିଲି ମୋଡ଼ିବା ସହିତ ପାନକୁ ମଧ୍ୟ ଭାଙ୍ଗି ଚାଲିଛନ୍ତି। କାହାର ହାତ ଦିଅନ୍ତୁ ନାହିଁ। ଇତିମଧ୍ୟରେ 2 ମିନିଟ 40 ସେକେଣ୍ଡ ଘଟି ସାରିଛି। ଆଉ ମାତ୍ର 2 ମିନିଟ 60। ଅତି ସୁନ୍ଦର ଦୁଇ ନମ୍ବର ଦର୍ଶକମାନଙ୍କୁ ଅନୁରୋଧ, ଦୟାକରି ଟିକେ ଦୂରେଇ ରୁହନ୍ତୁ। ଦ୍ୱିତୀୟ ପ୍ରଭାବିତ କରିପାରିବେ କାନ୍ଦିବେ। ରେଡି ହେଇସାରିଲେଣି। ଆମର ବାହାର ପିଲାମାନେ ଟିକେ ସାଇଡ୍ ଯାଆନ୍ତୁ, ଟିକେ ସାଇଡ୍ ଯାଆନ୍ତୁ, ଜଣା ପଡୁନାହିଁ। ବାହାର ପିଲାମାନେ ଟିକେ ଦୂରେଇ ଯାଆନ୍ତୁ, ବାପିନାଥ ବାଡ଼େଇ ଦେବେ। ଫୁଲ ଭାଇ, ଟିକେ ସାଇଡ୍ ହୁଅ, ବାଡ଼େଇ ଦେବ ବାପିନାଥ। ବାପିନାଥ କଣ କରୁଛ? କଣ ପୂଜା କରୁଛ ବାପିନାଥ? କଣ ପୂଜା କରୁଛ ବାପିନାଥ? କଣ ହଉଛି ବାପିନାଥ? ଥାଉ ଥାଉ ବାପିନାଥ, ଧାନ ପଡୁଛନ୍ତି ବାପିନାଥ, ଧାନ ପଡୁଛନ୍ତି। ଦେଖାଯାଉ, ଶେଷ। ବାପିନାଥ ଧାନ ବାଡ଼ଉଛନ୍ତି, ଦେଖାଯାଉ ଧାନ ବାଡ଼େଇଲା ଭଳି ଲାଗୁଛି।
ନା, ହାତ ପାଉନି।
ଶେଷ। କେହି କାହାକୁ କିଛି କୁହନ୍ତୁ ନାହିଁ, ବାହାର ପିଲାମାନେ କେହି କାହାକୁ କୁହନ୍ତୁ ନାହିଁ। ଦେଖନ୍ତୁ, ତାଳି ମାରନ୍ତୁ, ପ୍ଲେୟାର ମାନଙ୍କୁ ଉତ୍ସାହିତ କରନ୍ତୁ, ତାଳି ମାରି ଉତ୍ସାହିତ କରନ୍ତୁ। ପାନ ପକା ହଉଛି। ବାହାର ଥିବା ପିଲାମାନେ କୌଣସି ପିଲାଙ୍କୁ କୁହନ୍ତୁନି, ତାଳି ମାରନ୍ତୁ, ଉତ୍ସାହିତ କରନ୍ତୁ। ବଢିଆ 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 ବଢିଆ। ଚୈତନ୍ୟ ନାଥ ରେଡି ହୁଅନ୍ତୁ, ଚୈତନ୍ୟ ନାଥ। କଣ ପାଇଁ କହୁଛନ୍ତି ପିଲାମାନେ? ଚୈତନ୍ୟ ନାଥ, ଚୈତନ୍ୟ ନାଥ ରେଡି ହୁଅନ୍ତୁ। ଲାଷ୍ଟ ବଲ୍, ଦେଖାଯାଉ ଶେଷ ବଲ୍ ନୁହେଁ। ଶେଷ। ଚୈତନ୍ୟ ନାଥ, ଚୈତନ୍ୟ ନାଥ, ଅନିଲ ବେହେରା, ଚୈତନ୍ୟ ନାଥକୁ ରେଡି କରନ୍ତୁ। ଅନ୍ତରା ସୁରେନ୍ଦ୍ର ବେହେରାକୁ ଫୋନ କଲେ ଅଣ୍ଟା। ଦେଖାଯାଉ କଣ ହଉଛି। ଚୈତନ୍ୟ ନାଥ, ଚୈତନ୍ୟ ନାଥ କଣ ହଉଛି? ସୁକାନ୍ତ ବାବା, ଏଠିକି ଆସ, ଆସ, ପାଖକୁ ଆସ। ଚୈତନ୍ୟ ନାଥ, ଦେଖନ୍ତୁ କଣ କରୁଛନ୍ତି। ବାସ୍, ଶେଷ। ଚୈତନ୍ୟ ନାଥ। ଦେଖାଯାଉ, ଦେଖାଯାଉ ସୁରେନ୍ଦ୍ର ବେହେରା କଣ କରୁଛନ୍ତି। ଫାର୍ଷ୍ଟ ଚାନ୍ସରେ, ଫାର୍ଷ୍ଟ ଚାନ୍ସ ସରିଗଲା ସୁରେନ୍ଦ୍ର ବେହେରାଙ୍କର। ସେକେଣ୍ଡ ଚାନ୍ସ, ସେକେଣ୍ଡ ଚାନ୍ସ, ଶେଷ। ସେକେଣ୍ଡ ଚାନ୍ସ, ଦେଖାଯାଉ କଣ ହଉଛି।
ସେଇଠି ତ ବାଡେଇଲେ ହେଲାନି, ପୁଣି ବାଡେଇବେ।
ଦେଖାଯାଉ କଣ ହଉଛି। ଲାଷ୍ଟ ଚାନ୍ସ, ଶେଷ। ପାଖରେ ଥିବା ପିଲାମାନେ ଟିକେ ସାଇଡ୍ ହେଇଯାଆନ୍ତୁ, ବାଡ଼େଇ ଦେବେ ଲୋକମାନେ ଯିଏକି ଦକ୍ଷ ଖେଳାଳି। ପାଟି ନାହିଁ, ପାଟି ନାହିଁ, ଏଇଟା ସେକେଣ୍ଡ ଚାନ୍ସ। ଆଉ ପୂଜା କରୁଛନ୍ତି, ଫୁଲ ଚାନ୍ସ ନେବେ। ବାସ୍, ଶେଷ। ୱାନ୍ ଚାନ୍ସ, ସେକେଣ୍ଡ ଚାନ୍ସ ନେବା ପୂର୍ବରୁ ଅନିଲ ବେହେରା ତାଙ୍କ ଚତୁରତାର ଶିକାର ହେଇଥାନ୍ତେ ଆମର କିଛି ଦର୍ଶକ, ଆମର ମାନହାନି। ତାପରେ ପ୍ରତିଯୋଗୀ ଅଛନ୍ତି ମାୟାଧର ବେହେରା। ଦ୍ୱିତୀୟ ଚାନ୍ସ ନେଇ ମାୟାଧର ବେହେରା ଆଗକୁ ଯାଉଛନ୍ତି। ମାଠିଆକୁ ଚିଣ୍ଡେଇ ନେଉଛନ୍ତି ଯେ ଜଣେ ସୁନ୍ଦର ଭାବରେ ଆଗକୁ ଆସିଥିଲେ ଏବଂ ମାଠିଆ ଖେଳର ସମସ୍ତ ଖେଳକୁ ଚମ୍ପିୟନ କରିନେଇଥିଲେ ଅମରଦୀପ ବେହେରା। ସେ ଆମ ପୁନର୍ବାର ପୁନର୍ବାର
ଏଇଥର
ସେ ମାଠିଆଟାକୁ ଖୋଜୁଛନ୍ତି କିନ୍ତୁ ପାରେ। ଗୀତାଞ୍ଜଳି ନାଥ, ସେ ମଧ୍ୟ ନିଜର ପୁରସ୍କାର ସୁଶାନ୍ତ ମହାକୁଡ଼ଙ୍କ ଠାରୁ ଗ୍ରହଣ କରନ୍ତୁ। ଏବଂ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ ନାଥ, ତାଙ୍କୁ ମଧ୍ୟ ଅନୁରୋଧ, ସେ ଆସି ସୁଶାନ୍ତ ମହାକୁଡ଼ଙ୍କ ନିକଟରୁ ପୁରସ୍କାର ଗ୍ରହଣ କରନ୍ତୁ।
ହେଇଛି, ହେଇଛି, ଆସ।
ବର୍ତ୍ତମାନ ସମୟ ବୟସ ପିଲାମାନଙ୍କର ଯେଉଁମାନେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ ଚତୁର ପ୍ରତିଯୋଗୀ ସନ୍ତୋଷ ବାରିକ, ସେ ମଧ୍ୟ ପୁରସ୍କାର ଗ୍ରହଣ କରିବେ ତରୁଣଲାଲ ବେହେରାଙ୍କ ଠାରୁ।
ଏପଟେ ନା, ଏପଟେ ନା।
ଏବଂ ପ୍ରଥମ ସ୍ଥାନ ଅଧିକାର କରିଥିଲେ ବୁଦ୍ଧିମାନଙ୍କର ବୁଦ୍ଧିମାନ ମିଷ୍ଟର ବୁଦ୍ଧିରାମ, ସେ ମଧ୍ୟ ପୁରସ୍କାର ଗ୍ରହଣ କରିବେ ତରୁଣଲାଲଙ୍କ ଠାରୁ। ଅତି ସୁନ୍ଦର ପ୍ରଦର୍ଶନ ଦେଖାଇଥିଲେ। ଦୀର୍ଘ 12 ମିନିଟ ଧରି ନିଜର ଖେଳ ପ୍ରଦର୍ଶନ ଦେଖାଇବାକୁ କେହି କାହାଠୁ କମ ପଡ଼ିନଥିଲେ। ଶେଷରେ ଆମେ ବାଧ୍ୟ ହୋଇ ତାଙ୍କୁ ବିଜେତା ଘୋଷିତ କରିଥିଲୁ।